ନମସ୍କାର ଦର୍ଶକ ବନ୍ଧୁ, ଶ୍ରୀ ଅନନ୍ତକୁ ସ୍ୱାଗତ। ଆଜି ଆମେ ଜାଣିବା ଶରୀର ଲକ୍ଷଣ ଅନୁସାରେ ନାରୀ ଓ ପୁରୁଷଙ୍କ ଚରିତ୍ର ବିଷୟରେ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଲାଇକ୍, କମେଣ୍ଟ, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଶରୀର ଗଠନ ଅନୁସାରେ ନାରୀ ଓ ପୁରୁଷ ବାରି ହୋଇପଡ଼ିଥାନ୍ତି। ସମସ୍ତଙ୍କର ଅଙ୍ଗ ଅବୟବ ସମାନ ନଥାଏ। ତେବେ କେଶ, ମୁଖ, ବକ୍ଷ, ଲିଙ୍ଗଗତ ପ୍ରଭେଦ ଦୃଷ୍ଟିରୁ ନାରୀ ଓ ପୁରୁଷ ଭିନ୍ନ ହୋଇଥାନ୍ତି। ପୁଣି ସମସ୍ତଙ୍କର ଅଙ୍ଗ ପ୍ରତ୍ୟଙ୍ଗ ସମାନ ଭାବରେ ବିକଶିତ ହୋଇନଥାଏ। ସାମୁଦ୍ରିକ ତତ୍ତ୍ୱ ଅନୁସାରେ ଉଭୟଙ୍କ ଅଙ୍ଗରେ ବିଭିନ୍ନ ଚିହ୍ନ ଦେଖାଯାଇଥାଏ। ଏଠାରେ ଅଙ୍ଗ ପ୍ରତ୍ୟଙ୍ଗ ଏବଂ ଚିହ୍ନ ଅନୁଯାୟୀ ନାରୀ ପୁରୁଷଙ୍କର ଚରିତ୍ର କିପରି ହୋଇଥାଏ, ଆସନ୍ତୁ ଜାଣିବା। ପୁରୁଷଙ୍କର ସର୍ବାଙ୍ଗ ଲକ୍ଷଣ। ଯେଉଁ ବ୍ୟକ୍ତିର ମୁଣ୍ଡ କେଶ ଚିକଣ ଓ ସରୁ, ସେ ବୁଦ୍ଧିମାନ, ବିଚକ୍ଷଣ ଓ କୌଶଳୀ। ଯାହାର କେଶ ମୋଟା କଳା, ସେ ଶ୍ରମଜୀବୀ ଓ ମୋଟା ବୁଦ୍ଧିଆ। ଯାହାର ଲଲାଟରେ ସୂର୍ଯ୍ୟ ଓ ଚନ୍ଦ୍ର ଚିହ୍ନ ଥାଏ, ସେ ରାଜଭୋଗ କରିଥାଏ। ଯାହାର ଲଲାଟରେ ତ୍ରିକୋଣ ଚିହ୍ନ ଥାଏ, ସେ ସୁଖୀ, ବିଦ୍ୟାବାନ। ଯାହାର ଲଲାଟରେ ଅର୍ଦ୍ଧଚନ୍ଦ୍ର ଚିହ୍ନ ଥାଏ, ସେ ଭକ୍ତ, କର୍ମୀ ଓ ଆତ୍ମଜ୍ଞାନୀ। ଯାହାର ଲଲାଟ ଚଉଡ଼ା, ସେ ଦୀର୍ଘଜୀବୀ, ଗଣ୍ୟମାନ୍ୟ, କ୍ଷମତାଶାଳୀ ଏବଂ ବହୁ ସୁଗୁଣର ଅଧିକାରୀ ହୋଇଥାନ୍ତି। ଯାହାର ମଥା ଖୁବ୍ ବଡ଼, ସେ ଭାଗ୍ୟବାନ, ବୁଦ୍ଧିମାନ, ନ୍ୟାୟ ବିଚାରକ। ଯେଉଁ ପୁରୁଷର ଆଖି ବଡ଼, ସେ ଭଣ୍ଡ, ଶଠ ଓ ଆମିଷ ପ୍ରିୟ। ଯାହାର ଆଖି ଛୋଟ ଓ ସୁନ୍ଦର, ସେ ନ୍ୟାୟବନ୍ତ, ବିଚାରକ। ଯାହାର ଆଖି କଳାବର୍ଣ୍ଣ, ସେ ମୋହିନୀ ଶକ୍ତିର ଅଧିକାରୀ, କୁହୁକ ବିଦ୍ୟାରେ ପାରଦର୍ଶୀ। ଯାହାର ଆଖି ଶ୍ୱେତବର୍ଣ୍ଣ, ସେ ମାୟାବୀ ଏବଂ ଦରିଦ୍ର। ଯାହାର ଚକ୍ଷୁ ପଲକ ଧୀର ଭାବେ ପଡ଼େ, ସେ ଜ୍ଞାନୀ ଓ ବୁଦ୍ଧିମାନ। ଯାହାର ଲଲାଟରେ ଜାଲ ପରି ଚିହ୍ନ ଥାଏ, ସେ ମାୟାବୀ ଏବଂ ବିଶ୍ୱାସଘାତକ। ଯାହାର ଲଲାଟରେ ଖଣ୍ଡ ବିଖଣ୍ଡିତ ରେଖା ଥାଏ, ତାର ଅକାଳ ବିୟୋଗ ଘଟିଥାଏ। ଯାହାର ଲଲାଟରେ ଅଖଣ୍ଡିତ ରେଖା ଥାଏ, ସେ ଦୀର୍ଘାୟୁ, କ୍ଷମତାଶାଳୀ ହୋଇଥାଏ। ଯାହାର ଲଲାଟରେ କୃଷ୍ଣ କୃଶ ଦେଖାଯାଏ, ସେ ଗୁରୁପଦ ବାଚ୍ୟ। ଯାହାର କେଶ ନୁଖୁରା ଓ କହରା, ସେ ପରବୁଦ୍ଧିଆ। ଯାହାର ମୁଣ୍ଡ ଚନ୍ଦା, ସେ ଚତୁର ଓ ବୁଦ୍ଧିମାନ, ଧନବାନ ହୋଇଥାଏ। ଯାହାର ମୁଖ ବାଘ ପରି, ସେ ଦୁଃସାହସୀ, ଧୈର୍ଯ୍ୟଶୀଳ। ଯାହାର ମୁଖମଣ୍ଡଳ ବିଷଣ୍ଣ, ସେ ଚିଡ଼ଚିଡ଼ା ପ୍ରକୃତିର ହୋଇଥାଏ। ଯାହାର 32ଟି ଦାନ୍ତ ଥାଏ, ସେ ସତ୍ୟବାନ, ମିଷ୍ଟାଭାଷୀ। ଯାହାର କପାଳରେ ଧନୁ ତୀର ଚିହ୍ନ ଥାଏ, ସେ ଯୁଦ୍ଧରେ ବିଜୟୀ ହୁଏ। ଯାହାର ଲଲାଟରେ ପଦ୍ମ ଥାଏ, ସେ ବ୍ରହ୍ମବିଦ୍ୟାରେ ପାରଙ୍ଗମ। ଯାହାର କପାଳରେ ଭଉଁରୀ ଥାଏ, ସେ ଖୁବ୍ ଭ୍ରମଣପ୍ରିୟ। ଯାହାର ଭ୍ରୁଲତା ମଧ୍ୟରେ ତିନୋଟି ରେଖା ଥାଏ, ତାର ଆୟୁଷ 82 ବର୍ଷ ମଧ୍ୟରେ। ଯାହାର ଚାରି ରେଖା ପ୍ରକାଶ ପାଏ, ସେ ଶତାୟୁ ହୋଇଥାଏ। ଯାହାର କପାଳରେ ଚତୁଷ୍କୋଣ ଚିହ୍ନ ଥାଏ, ସେ ଶିଳ୍ପଜ୍ଞାନୀ। ଯାହାର ଆଖି ମୁଦି ଭଳି, ସେ ଅସୀମ ଶକ୍ତିଶାଳୀ। ଯାହାର ଦୁଇ ପାଦ ସମାନ, ସେ ବିଳାସୀ। ଯାହାର ଚକ୍ଷୁ ଶ୍ୱେତବର୍ଣ୍ଣ, ସେ ପରଧନ ଅପହରଣ କରେ। ଯେଉଁ ପୁରୁଷର ମାଗୁର ନିଶ ଥାଏ, ସେ ପରବୁଦ୍ଧିରେ ବାଟ ଚାଲେ। ଯାହାର ଛାତିରେ ଲୋମ ନଥାଏ, ତାର ନୈତିକତା ନଥାଏ। ଯାହାର କପାଳରେ ବିନ୍ଦୁ ବିନ୍ଦୁ ଚିହ୍ନ ଥାଏ, ସେ ଧାର୍ମିକ ଓ କର୍ମବୀର ହୋଇଥାନ୍ତି। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଏକ ଭିଡ଼ିଓରେ। ରହୁଛି, ନମସ୍କାର।